ଗଞ୍ଜାମ ଜିଲ୍ଲାରେ ବି ଉଷ୍ମ ନିର୍ବାଚନୀ ମାହୋଲ। ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର କରୁଛନ୍ତି। ସୋରଡ଼ା ଏନ୍ଏସି ନିର୍ବାଚନକୁ ନେଇ ଏବେ ସାହି ସାହିରେ କ୍ୟାମ୍ପେନ୍। ବିଜେପି, ବିଜେଡି ଏବଂ କଂଗ୍ରେସ ପୌର ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଏବେ ପ୍ରଚାର କରୁଛନ୍ତି। ଲୋକଙ୍କ ପାଖରେ ବିରୋଧୀ ସମସ୍ୟାକୁ ସମାଧାନ କରୁଥିବା ପ୍ରତିଶ୍ରୁତି ଦେଉଥିବା ବେଳେ ବିଜେଡି ବିକାଶର ପାଠ ଲୋକଙ୍କୁ ପଢ଼ାଉଛି। କ'ଣ ରହିଛି ପ୍ରାର୍ଥୀଙ୍କର ପ୍ରତିଶ୍ରୁତି ଓ କିପରି ରହିଛି ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ରାଜେଶ କୁମାର ପଣ୍ଡା।
ଆସନ୍ତା 24 ତାରିଖରେ ହେବ ପୌର ନିର୍ବାଚନ। ଏବେଠାରୁ ସହରମାନଙ୍କରେ ରାଜନୀତି ସରଗରମ ହେବାରେ ଲାଗିଛି। ତିନି ପ୍ରମୁଖ ଦଳର ନେତା ଆଜି ତାଙ୍କର ନିଜର ସମର୍ଥକମାନଙ୍କୁ ନେଇ ପ୍ରଚାର କାର୍ଯ୍ୟରେ ଜୋର କରିଛନ୍ତି। ଆମେ ବର୍ତ୍ତମାନ ଗଣିଛକଠାରେ ଅଛୁ ସୋରଡ଼ା ସହରର। ସେଠାରେ ଆମେ ଦେଖିବାକୁ ପାଇଲୁ କଂଗ୍ରେସର ପ୍ରାର୍ଥୀମାନେ, ଚେୟାରମ୍ୟାନ୍, ଅଧ୍ୟକ୍ଷ ପ୍ରାର୍ଥୀ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ସିଧାସଳଖ ଆମ ପାଖରେ ଚେୟାରମ୍ୟାନ୍ ଅଧ୍ୟକ୍ଷ ପ୍ରାର୍ଥୀ ଦେବାଶିଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କାହିଁକି ରାଜନୀତିକୁ ଆସିଛନ୍ତି। ସେ ଜଣେ ବିଟେକ୍ ଛାତ୍ର ହୋଇଛନ୍ତି, ତଥାପି ସେ ରାଜନୀତିକୁ କାହିଁକି ଓହ୍ଲାଇଛନ୍ତି, ତାଙ୍କ ସହ ସିଧା ଆଲୋଚନା କରିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବିଟେକ୍ ଚାକିରି ମଧ୍ୟ କରୁଥିଲେ, କାହିଁକି ଆପଣ ସେଇ ସହର ଦୁନିଆ ଛାଡ଼ି ନିଜର ସହରକୁ ଆସିଲେ ଏବଂ ରାଜନୀତିକୁ କାହିଁକି ଓହ୍ଲାଇଲେ?
ରାଜନୀତିକି ଆଜ୍ଞା ମୁଁ ଏଇଥିପାଇଁ ଆସିଲି, ଯେହେତୁ ସୋରଡ଼ାରେ ଦୁର୍ନୀତି ବହୁତ ବଢ଼ିଗଲାଣି। ଆମର ଯେଉଁ 20 ବର୍ଷ ହେଲା ବିଜେଡ଼ି ସରକାରରେ ମୁଁ କୌଣସି ଉନ୍ନତି ଦେଖିପାରିଲିନି ଆଜ୍ଞା। ଆଉ ବାକି ମୋର ଯେଉଁ ଯୁବ ସାଙ୍ଗମାନେ ଥିଲେ, ସେ ମୋତେ ପ୍ରେରଣା ଦେଲେ ବହୁତ କି ତୁ ଭାଇ କିଛିଟା କରିପାରିବୁ ଆମମାନଙ୍କ ପାଇଁ। ଆଉ ମୁଁ କୌଣସି ତ ରାଜନୀତି ପରିବାରରୁ ବିଲଙ୍ଗ କରୁନି, ସାଧାରଣ ଲୋକ ମୁଁ, ସାଧାରଣ ଭାବରେ ମୁଁ ଆସିଛି ଏଇଟା ରାଜନୀତି କରିବା ପାଇଁ। କିନ୍ତୁ ମୋର ରାଜନୀତିର ମେନ୍ କାରଣ ହେଉଛି ମୁଁ ଏଇଠି କୌଣସି ଲୋକଙ୍କୁ ଧରିକି ଏମିତି ବୁଲିବି କି ଲୋକଙ୍କର ପଇସାରେ ମୁଁ ଏସ୍ କରିବି, ଏଇଥିପାଇଁ ନୁହଁ। ମୁଁ ସୋରଡ଼ାର କିଛିଟା ଉନ୍ନତି କରିବା ପାଇଁ ଆଜି ଆଗକୁ ଆସିଛି। ମୁଁ ଚାହୁଁଛି ଲୋକମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ନିଶ୍ଚିତ ଆମେ କିଛିଟା ପରିବର୍ତ୍ତନ କରିପାରିବୁ।
ଆପଣ କ'ଣ ପାଠ ପଢ଼ୁଥିଲେ, କେଉଁଠି ଚାକିରି କରୁଥିଲେ? ଏଇ ଯେଉଁ ରାଜନୀତିକୁ ଆସିବା ପାଇଁ ଆପଣଙ୍କୁ କିଏ ପ୍ରେରଣା ଯୋଗାଇଲା, କେମିତି କ'ଣ କହିବେ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା।
ପ୍ରେରଣା ତ ମୋର ସାଙ୍ଗମାନେ ଯୋଗାଇଲେ ମୋତେ। ମୋର 2015ରେ ମୋର ବିଟେକ୍ କମ୍ପ୍ଲିଟ୍ ହେଲା। ମୁଁ ଇଗଲ୍ ଇନଫ୍ରା ଇଣ୍ଡିଆ LTD ନାମକ ଏକ କମ୍ପାନୀରେ, ଘରୋଇ କମ୍ପାନୀରେ ଅହମ୍ମଦାବାଦରେ ମୁଁ ଏଜ୍ ଏ IT engineer ଥିଲି। ତ ସେଇଠୁ ଯେତେବେଳେ ଏଇ ଲକଡାଉନ୍ ସବୁ ହେଲା, ମୁଁ ୱାର୍କ ଫ୍ରମ୍ ହୋମ୍ କରୁଥିଲି। ପରବର୍ତ୍ତୀ କାଳରେ ଏବେ ମୋତେ ଏଇଠୁ ମୋର ସାଙ୍ଗମାନେ ସବୁ ପ୍ରେରଣା ଦେଲେ ଯେ ତୁ କିଛିଟା ଆମର ଯୁବ ସମାଜ ପାଇଁ କିଛି କର, ଆଉ ତୁମେ ଆଗକୁ ଆସ, ଆମେ ତୁମ ସହିତ ଅଛୁ। ମୋତେ ସବୁ ପ୍ରେରଣା ଦେଲେ, ଯେମିତି ମୁଁ ଆଗେଇକି ଆସିଛି। ଦେଖାଯାଉ କ'ଣ ହେଉଛି।
ଛୋଟବେଳୁ ଆପଣ ସୋରଡ଼ା ସହରରେ ବଢ଼ିଛନ୍ତି। ସୋରଡ଼ାରେ କ'ଣ ଏମିତି ପ୍ରମୁଖ ସମସ୍ୟା ରହିଯାଇଛି ଯାହା ଆପଣ ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ ହେବା ପରେ ତାହା ସମାଧାନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ମୁଖ୍ୟତଃ ଆଜ୍ଞା ସମସ୍ୟା ତ ସୋରଡ଼ାରେ କହିଲେ ସମସ୍ୟା ସରିବନି। ସୋରଡ଼ାରେ ଏତେ ଗୁଡ଼ିଏ ସମସ୍ୟା ଅଛି। ମେନ୍ ମେନ୍ ମୁଖ୍ୟ କିଛି ସମସ୍ୟା ଅଛି, ମୁଁ ଆଜି କହିଦେଉଛି ଆପଣଙ୍କୁ। ଏଗୁଡ଼ା ସବୁ କହିବାଟା ହେଉଛି ଲଜ୍ଜାଜନକ, କାରଣ ସୋରଡ଼ାରେ ଏନ୍ଏସିରେ 11,201 ଜଣ ଲୋକଙ୍କର ଭୋଟର ତାଲିକାରେ ଲିଷ୍ଟରେ ନାଁ ଅଛି। 11,000 ଲୋକଙ୍କ ପାଇଁ ଗୋଟେ ମୌଳିକ ସୁବିଧା, ଗୋଟେ ଭଲ ବସଷ୍ଟାଣ୍ଡଟି ହେଇପାରିବନି? କ'ଣ ସରକାରର ଏଇଟା ଦାୟିତ୍ୱ ନାହିଁ? ଗୋଟେ ଭଲ ବସଷ୍ଟାଣ୍ଡଟେ ତ ଦରକାର। ଆଉ ଲୋକମାନେ ଯେଉଁ ବାହାରୁ ଆସୁଛନ୍ତି, ଆମର ସୋରଡ଼ାକୁ ଲାଗିକି ବହୁତ ଗୁଡ଼ାଏ ଛୋଟ ଛୋଟ ଗାଁ ଅଛି, ପଞ୍ଚାୟତ ଅଛି। ସୋରଡ଼ାଟା ଯେହେତୁ ଗୋଟିଏ ବ୍ଲକ, ଲୋକମାନେ ନିଜ ନିଜର କ'ଣ କାହାର ଅଫିସ୍ କାମ, କାହାର ମେଡ଼ିକାଲ କାମ, ଯେଉଁ ସବୁ ଆସୁଛନ୍ତି, ଗୋଟେ ତାଙ୍କ ପାଇଁ ମୌଳିକ ସୁବିଧା କିଛି ନାହିଁ। ଗୋଟେ ଜଳଛତ୍ର ନାହିଁ। ଏବେ ଆପଣ ଦେଖିପାରିବେ ବାହାରେ ଏତେ ଖରା ହେଉଛି, ଲୋକମାନେ ବାହାରେ ଏଣେ ତେଣେ ହେଉଛନ୍ତି, କାହାର ପିଣ୍ଡାରେ ବସି ପଡ଼ୁଛନ୍ତି, କାହାର ଗୋଟେ ବିଶ୍ରାମଗାର ଗୋଟେ ସୋରଡ଼ାରେ ନାହିଁ। ଏଇସବୁ ମୌଳିକ ସୁବିଧା, ଶୌଚାଳୟ ଅଛି, 3 ବର୍ଷ ହେଲା କୋଠା ନିର୍ମାଣ ହେଲାଣି, ନିମ୍ନମାନର କାମ, ତାଲା ପଡ଼ିକି ଝୁଲୁଛି, ପାଣି ଆସିଲେ ପାଣି ଆସୁନି, ଶୌଚାଳୟ ବନ୍ଦ। ଲୋକଟେ ଅସୁବିଧାରେ କୁଆଡ଼େ ଯିବ? କିନ୍ତୁ ତାର ମୌଳିକ ସମସ୍ୟା ଗୁଡ଼ାକର ସମାଧାନ କରିବ କିଏ?
ଏସବୁ ସମସ୍ୟା ଦେଖିବା ପରେ ଆପଣ ରାଜନୀତିକୁ ଓହ୍ଲେଇଲେ, ଯାହା ଆପଣଙ୍କ କଥା ଜଣାପଡ଼ୁଛି।
ଏଇ
ନିହାତି ଭାବରେ ଆପଣ ଏ ଯେଉଁ କ୍ୟାମ୍ପେନିଂ କେବେଠାରୁ ଆରମ୍ଭ କଲେଣି? ଖୁବ୍ କମ୍ ଦିନ ସମୟ ବି ଆପଣଙ୍କୁ ରହିଲା। କେମିତି ଲୋକଙ୍କୁ ଆକୃଷ୍ଟ, କ'ଣ କଥା କହିକି ଲୋକଙ୍କୁ ଆକୃଷ୍ଟ, ଭୋଟରଙ୍କୁ ଆକୃଷ୍ଟ କରାଉଛନ୍ତି?
ଭୋଟରଙ୍କୁ ଆକୃଷ୍ଟ କରିବାର ତ କିଛି ନୁହଁ, ନିବେଦନ। ଯେହେତୁ ମୁଁ ଦେଖିବାକୁ ଗଲେ ଆମର ଯେତେ ଜଣ ବି ଠିଆ ହେଇଛନ୍ତି, ହୁଏତ ବିଜେପିରୁ ହଉ ବିଜେଡ଼ିରୁ ହୁଅନ୍ତୁ, ମୁଁ ସମସ୍ତଙ୍କଠୁ ବୟସରେ ଛୋଟ। ଆଉ ରାଜନୀତିରେ ଏଇଟା ମୋର ପ୍ରଥମ ପାଦ। ମୁଁ ଲୋକଙ୍କୁ ମିଛ କହିବା ପାଇଁ ଆସିନି। ମୁଁ କିଛିଟା ଲୋକଙ୍କର ସାହାଯ୍ୟ କରିବା ପାଇଁ, ତାଙ୍କ ପୁଅ ଭଳିଆ, ତାଙ୍କ ନାତି ଭଳିଆ, ହଁ, କାହାର ଭାଇ ଭଳିଆ ଏମିତି ମୁଁ ଭୋଟ ମାଗିଛି। ଆଉ ଡୋର୍ ଟୁ ଡୋର୍ ଆମେ ବୁଲୁଛୁ, ସମସ୍ତଙ୍କୁ ବୁଝାଉଛୁ କ'ଣ ଆମେ କରିପାରିବା, ଆମ ହାତରେ କ'ଣ ଅଛି। କାରଣ ଜନତାଙ୍କଠୁ ବଡ଼ କିଏ ନାହିଁ, ଜନତା ହେଉଛନ୍ତି ଭଗବାନ। ତାଙ୍କେ ଯଦି ଚାହିଁଲେ ସୋରଡ଼ାଟା ଆଗାମୀ 5 ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଯିବ।
ଦୀର୍ଘ ସମୟ ଧରି ବିଜେଡି ଦଖଲରେ ଅଛି ଏନ୍ଏସି। ଆପଣ ଭାବୁଛନ୍ତି କଂଗ୍ରେସ ଏଥର ବାଜିମାତ କରିବ?
ନିଶ୍ଚୟ ବାଜିମାତ କରିବ। କ'ଣ ପାଇଁ ନା ଲୋକଙ୍କୁ ନୂଆ ଚେହେରା ଦରକାର। ଆମେ ଯୁବ ନେତାମାନେ ସବୁ ବାହାରୁ ଆସିଛୁ। ଆମେ 7 ଜଣ ଦେଇଛୁ ୱାର୍ଡ଼ ମେମ୍ବର, ଆଉ ମୁଁ ଜଣେ ମିଶିକି 8 ଜଣ। ଯେହେତୁ ଲୋକ କଂଗ୍ରେସ ପ୍ରତି ଆଗ୍ରହ ନାହାନ୍ତି, ଫିର୍ ବି ଆମେ ସବୁ ଆମର ଯେତିକି ବି ଜଣ ୱାର୍ଡ଼ ମେମ୍ବର ଆମେ ଅଛୁ, ସବୁ ଯୁବ ନେତା ହିଁ ଅଛୁ। କ'ଣ ପାଇଁ ଲୋକଙ୍କୁ ଦରକାର କାମ, ତ ଆମେ କାମ କରିବା ପାଇଁ ରେଡ଼ି ଅଛୁ। ନିଶ୍ଚୟ ବିଜୟ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲୁ ଯୁବ ପ୍ରାର୍ଥୀ ଦେବାଶିଷ ଯେ ରହିଥିଲେ, ସେ ଜଣେ IT କମ୍ପାନୀରେ ଚାକିରି କରୁଥିଲେ। ସେ ଏବେ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଛନ୍ତି। କିଛି ସୋରଡ଼ା ଏନ୍ଏସିର ବିକାଶ କରିବା ଦିଗରେ ସେ ଲକ୍ଷ୍ୟ ରଖିଛନ୍ତି। ସୋରଡ଼ାରୁ ରାଜେଶ କୁମାର ପଣ୍ଡା, ଓଟିଭି।